ଯାତ୍ରା ପୁରା ହେଇଗଲାଣି।
ହ୍ୟାଲୋ, ଏତେ ବିବ୍ରତ କଣ ପାଇଁ? ମୁଁ ପୁରା ଆସିଛି।
ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁ ଦେଖିବ, ବାସ୍ତବ। ମୁଁ ତମ ପଛପଟେ ବଇଲି କଣ ଜାଣିପାରୁନ ନା କଣ? ଏଇ ବା, ତମେ ଗୋଟେ ମଣିଷ ହେଇଛ ତ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ କରୁନ ନା? ଆ ଘରଟା ସିନା ଥିଲେ କାହାକୁ ପଚାରିଲେ ସାଙ୍ଗେ ସାଙ୍ଗେ କହିବେ ଅଙ୍ଗି ବାବୁ କୋଉଠି ରହୁଛନ୍ତି? ଏଇ ସିଧା ଯୋଉ ସାମ୍ନାରେ ଯୋଉ ଗଳି ସେଇ ସଙ୍ଗେ ବାବୁ କୋଉଠି ରହୁଛନ୍ତି? ଏ ବାପଟେ ଯୋଉ ବାପଟେ ଡାହାପଟେ ଯୋଉ, ତାପରେ ଦେଖିବ ଗୋଟେ କୂଅ ଅଛି, କୂଅ ସାମ୍ନାରେ ଯୋଉ ଘରଟା ଅଛି। ଏଇ ୟାକୁ ପଚାର, ତାକୁ ପଚାର, ତାକୁ ପଚାର, ତମେ କେତେ ଆଉ କାହାକୁ ପଚାରିବି? ପଚାରି ପଚାରି ନୟାନ୍ତ ହେଇଗଲିଣି। ଯାଉ ଶେଷରେ ପାଇତ ଗଲି ଆଉ।
ସବୁ ବାବୁଙ୍କର ଗୋଟାଏ ଗଳି, ଧନିଆର ସବୁ ଗଳି।
ଆଚ୍ଛା।
ପଚାରୁଥିଲୁ କାହିଁ କାହାକୁ? କିଏ କହିଲା ଆମ ଗଳିର ଠିକଣା ତତେ? ଆରେ, ମୋ ବିଷୟରେ ଏତେ କଥା ପଚାରି ବୁଝୁଛୁ, ମୁଁ ତୋର କିଏ କି?
କି କଥା, ତମେ ପୁରା ମୋର ସିଏ। ତମ କଥା ପଚାରିବିନି ଆଉ କାହା କଥା ପଚାରିବି କହିଲ?
ଚିହ୍ନିଛୁ ନା ମତେ?
କଣ କହିଲ?
ଫାଜିଲାମି କଥା ବନ୍ଦ କର।
କି?
ଫାଜିଲାମି କଥା ବନ୍ଦ କରି କଣ ପାଇଁ ଆସିଛୁ ମତେ ସେଇ କଥା କହ।
କି ଆଶ୍ଚର୍ଯ୍ୟ କଥା, ତମେ ମତେ ପଚାରୁଛ? ଆରେ ବାବା, ତମେ ତ ସବୁବେଳେ ମତେ କହୁଥିଲ କହିବା ପାଇଁ ଖାଲି ଥରୁଟିଏ ରହିଯାରେ ସାଥୀ ରାତିକ ପାଇଁ, କିନ୍ତୁ ଆଜି ସବୁ ରାତିର ସାଥୀ ପାଇଁ ମୁଁ ତମ ଚାଲି ଆସିଛି। ଏଇ ଦେଖୁନ, ଆମ ପୁଅ ଆଉ ଏଇ ମୋ ଲୁଗାପଟା ବି ଏଇ।
ପୁରା ବେଡ଼ିକି ବାନ୍ଧିକି ଯାଇଛୁ।
ହଁ, ଜଣା ପଡୁଛି ତ।
ହଁ? ବଢିଆ ଆକ୍ଟିଂ କରୁଛୁ, ବୁଝିଲୁ?
ମାନେ?
ଯା, ଯାତ୍ରା ପାଟିକି ପଳା।
ଏ?
ଆକ୍ଟିଂ କରିବୁ, ଟଙ୍କା ଯୋଗାଡ଼ କରିବୁ।
ତାମାନେ ତମେ ଭାବୁଛ ମୁଁ ଏଇ ଯାହା ସବୁ କହିବି ସେ ସବୁ ଅଭିନୟ? ତାହେଲେ ଠିକ ଅଛି, ଗୋଟେ କାମ କର, ଅନେଇଲ, ଯାଅ, ଶଙ୍ଖା ସିନ୍ଦୁର ନେଇ ଆସ, ମତେ ପିନ୍ଧେଇ ଦିଅ। ଆଉ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଜାଣିପାରିବ ଯେ ଏସବୁ ଅଭିନୟ ନା ବାସ୍ତବ। ଯା।
ଏ, ବନ୍ଦ କର ସେ ନାଟକ। ନାଟକ ବନ୍ଦ କରି ଯୋଉ ବାଟରେ ଆସିଛୁ ସେ ବାଟରେ ପଳା।
କୁଆଡେ ପଳେଇଯିବି?
ତୋ ସ୍ୱାମୀ ପାଖକୁ।
ସ୍ୱାମୀ?
ହଁ, ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇ ଯିଏ ତୋତେ ପତ୍ନୀ କରିଥିଲା ତାରି ପାଖକୁ ଯା।
ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସବୁ ଉପହାର ସେମାନେ ମତେ ଦେଇଥିଲେ, ବଳପୂର୍ବକ ଭାବରେ ଗୋଟାଏ ମୁହୂର୍ତ୍ତରେ ସେ ସବୁ ଉପହାର ସେମାନେ ମୋ ପାଖରୁ ପୁରା ଛଡ଼େଇ ନେଲେ।
କହିଲେ ଏମିତି ଦୁଇ ଚାରି
କିନ୍ତୁ କାହିଁକି? ହଁ?
କାହିଁକି ନା ସେମାନଙ୍କ ବିଚାରରେ ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଛୁଆ। ମା ପୁଅଙ୍କ ପାରିବାରିକ ଅଦାଲତରେ ମୋ ପାଇଁ ମାତ୍ର ଦୁଇଟି ବିକଳ୍ପ ଥିଲା। ଗୋଟାଏ ହେଉଛି ପାପ ସମ୍ପର୍କରୁ ସୃଷ୍ଟି ହେଇଥିବା ଏଇ ଛୁଆର ହତ୍ୟା, ଆଉ ଅନ୍ୟଟି ଥିଲା ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢି ବାହାରି ଆସିବା। ଏବେ ତମେ କୁହ, କୁହ ତମେ, ମୁଁ ପରା ମା, ମୁଁ ପରା ତାକୁ ଜନ୍ମ ଦେଇଛି। ମୁଁ ଗୋଟେ ଛୁଆଟା କେବେ ମୋ ହାତରେ ମାରି ପାରିଥାନ୍ତି? କେବଳ ସେଇଥିପାଇଁ ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢି ବାହାରି ଆସିଲି।
ତୋ ଭାଗ୍ୟ ଭଲ।
ମାନେ?
ତୋ ଭାଗ୍ୟ ଭଲ, ସେମାନେ ଦୟାବାନ ଲୋକ, ତତେ ତୋ ପୁଅକୁ ଦୟା କରି ଛାଡ଼ିଦେଲେ। ହେଲେ ମୋ ସ୍ତ୍ରୀ ଯଦି ଏମିତି ପାପ କାମ କରି ପିଲା ଜନ୍ମ କରିଥାନ୍ତା, ସେ ମା ଛୁଆ ଦିଟାକୁ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡି ମାରି ଦେଇଥାନ୍ତି।
ଏମିତିଆ କଥା ତମେ କହିପାରୁଛ ଘନଶ୍ୟାମ?
ହଁ, ମୁଁ ଘନଶ୍ୟାମ, ଘନିଆ, ଘନିଆ ମୁଁ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଭଟ୍ଟି ମୋ ଜୀବନ ସାଥୀ, ମୋ ସୁଖର ସାଥୀ, ମୋ ଦୁଃଖର ସାଥୀ। ଏ ତୋ ସୁଖ ଦୁଃଖର ସାଥୀ, ତୋ ଜୀବନ ସାଥୀକୁ ଛାଡି ଚାଲି ଆଇଲା ପରେ ତୋ ମାମୁଁ ପାଖକୁ ନ ଯାଇକିରି ମୋ ପାଖକୁ କାହିଁ ଆସିଛୁ?
ପ୍ରାୟଶ୍ଚିତ କରିବାକୁ।
ପ୍ରାୟଶ୍ଚିତ କରିବାକୁ?
ହଁ।
କାହିଁ, ଏଇଟା କଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ? ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ?
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି।
ତାଠୁ ଅଧିକ ଅଛି?
ନିଶ୍ଚୟ।
କଣ ଅଛି?
ମୋର ସବୁ ସମସ୍ୟାର ସମାଧାନ ଅଛି।
ମାନେ?
ହରେଇ ଦେଇଥିବା ମୋ ଶଙ୍ଖା ସିନ୍ଦୁର ବି ତ ଅଛି।
ଏ!
ଏ, ମୋ ପୁଅର ପିତୃ ପରିଚୟ ବି ଅଛି। ଯୋଉଠି ମୋ ପାଇଁ ଏତେ କିଛି ଅଛି, ସେଇଟା ତ ମୋ ପାଇଁ ଶ୍ରେଷ୍ଠ ଧାମ। ତାହେଲେ।
ଏଠିକି ନ ଆସି ମୁଁ ମୁକ୍ତି ମଣ୍ଡପ ଯାଇଥାନ୍ତି କାହିଁକି?
ଏ ଶୁଣ, ଏ ଘନିଆ ଏତେ ବୋକା ନୁହଁ। ତୋ ଭାବପ୍ରବଣ କଥାରେ କିମିଆ ହେଇ ତତେ ସବୁ ଦେଇଦବ। କଣ ଆଉ ଅଛି ମୋ ପାଖରେ? କିଛି ନାହିଁ। ନା ଅଛି ତତେ ଦବା ପାଇଁ ଶଙ୍ଖା ସିନ୍ଦୁର, ନା ଅଛି ତୋ ପୁଅ ପାଇଁ ବାପର ପରିଚୟ। ଶୂନ୍ୟ, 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 ମହାଶୂନ୍ୟ ଏ ଘନିଆ।
ତାହେଲେ ସେଦିନ କରିଥିବା ମୋ ସାଙ୍ଗରେ ଦେହର ସମ୍ପର୍କକୁ ତମେ କଣ ଅସ୍ୱୀକାର କରିବ?
ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ତଣ୍ଟି ଚିପି ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ ପଚାରେ କିଏ?
ତାହେଲେ ତମ ଲେଖାରେ ମୁଁ କଣ ଗୋଟେ ଚରିତ୍ରହୀନା?
ସ୍ୱାମୀ ଥିବା ସ୍ତ୍ରୀ ଯଦି ପର ପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ, ସେ ଖାଲି ଚରିତ୍ରହୀନା ନୁହଁ, ବେଶ୍ୟା ମଧ୍ୟ।
ହାତ ଯୋଡୁଛି ମୁଁ।
ବେଶ୍ୟା ତୁ।
ଏତେ ସ୍ୱାର୍ଥପର ହେଇ ସେଭଳି କଦର୍ଯ୍ୟ କଥା କୁହନି ତମେ ମତେ।
ଦୁନିଆ କହୁଛି, ମୁଁ କଣ କହିବି?
ମୋ ଭରସାର ଭରା ନଈଟାକୁ ତମେ ଏମିତି ଭାବରେ ମରୁଭୂମିର ମରୁବାଲି କରିଦିଅ ନା। ନହେଲେ ସତ କହୁଛି, ମୁଁ ବଞ୍ଚି ପାରିବିନି, ମରିଯିବି, ମରିଯିବି।
ଯାଉନୁ ମରିବୁ। ମତେ କାହିଁ କହୁଛୁ? ମତେ କହିକି ମରିବୁ?
ମୋ ମରିଯିବା ତମର ଯଦି ଏତେ ଖୁସି, ଏତେ ଆନନ୍ଦ, ତାହେଲେ ପୁଅ ଏକୋଇଶିଆରେ ତମେ ଆମ ଘରକୁ ଯାଇଥିଲ କାହିଁକି? କାହିଁକି ମତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଥିଲ?
ସେଇଟା ମୋର ପାଗଳାମି ଥିଲା, ପାଗଳାମି ଥିଲା ସେଇଟା ମୋର। ସେତେବେଳେ ମୁଁ ବୁଝିନଥିଲି ତୁ ଆଉ କାହା ସ୍ତ୍ରୀ ବୋଲି। ନିଜର ଭାବିଥିଲି। ହେଲେ ତୁ କଣ କଲୁ ବେ? ଛେପ ପକେଇଲୁ ମୁହଁକୁ। ବହୁତ ବାଧିଲା, ଲୁଚି ଲୁଚି ଯାଇ ବହୁତ କାନ୍ଦିଲି। ଏଇ ଶୁଣ, ତୁ କିଏ ମୁଁ ତ ଚିହ୍ନିନି କି ଜାଣିନି। ମୋ ଭଲ ପାଇବାକୁ ମୁଁ ସେଇଠି ସେଇଦିନ ପୋଡ଼ି ଜାଳି ପାଉଁଶ କରି ଦେଇ ଆସିଛି। ଆଉ ତୋତେ ମୁଁ କେବେ ବି କହିବିନି କହିବା ପାଇଁ ସେଇ ପଦିଏ କଥା। ରହିଯାଏ ଶାନ୍ତି ରାତିକ ପାଇଁ। ଯା ପଳା ଏଠୁ।
କୁଆଡେ ପଳେଇ ଯିବି ମୁଁ? ଆସିଲା ବେଳକୁ ଖାଲି କହୁଛ ପଳେଇ ଯା, ପଳେଇ ଯା। କୁଆଡେ ପଳେଇ ଯିବି? ତମେ ତ ହଉଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ପାଦ ଦେଇ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ ତ ହଉଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ହେଇ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ଆଜି ବିଦ୍ୟମାନ। ତେଣୁ ହେ ନବୀନ ନୀରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯାମୀ ମୋ କଳା ମାଣିକ, କେତେ ଆଉ ପରୀକ୍ଷା କରିବ ମତେ? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଖାଲି ପରୀକ୍ଷା ଦେଇ ଆସିଛି ମୁଁ। ଆଉ ପରୀକ୍ଷା ଦେଇପାରିବିନି। ପରୀକ୍ଷା ଦେବାର ଧୈର୍ଯ୍ୟ ବି ମୋର ଆଉ ନାହିଁ। ସେଇଥିପାଇଁ ମୋର ଦୁଇ ହାତକୁ ଯୋଡ଼ି ତମ ପାଦ ତଳେ ନିଜକୁ ସମର୍ପି ଦଉଛି। ପ୍ରଭୁ, ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଏତିକି ଦୟା କର ମତେ, ଖାଲି ଟିକେ ଆଶ୍ରୟ ଦିଅ।
ଆରେ ଚାଲ। ଆରେ ଗୋଟେ ପାଲା ଲଗେଇ ଏଠି ଅଛି। ଏ ଶୁଣ, ଏ ଘନିଆ ତୋର ସେ ନବୀନ ନୀରଦ ଘନଶ୍ୟାମ ନୁହଁ, ଗୋଟେ ଦାଦା ବର ଏ ଘନିଆ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏକା ବଞ୍ଚିଛି, ଏକା ମରିବି। ମଣିଷ ମର୍ଡର କରୁଛି, ଖାଉଛି, ପିଉଛି, ଯାହା ବଢୁଛି ସବୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, ହେଲେ ଏ ଜହ୍ଲାଦ ପାଖରେ ନୁହେଁ।
ତାହେଲେ ସତରେ କଣ ମୁଁ ଏଠୁ ନିରାଶ ହେଇ ଫେରିଯିବି?
ଆଉ କଣ ଆଶା ଅଛି? ଆଶା ଖୋଜୁଛୁ? ପ୍ରତାରଣାର ବଦଲା ପ୍ରତାରଣା। ମୋ ପାଇଁ ରାତି ସରିଛି, ମୋ ସାଥୀ ମରିଛି। ଆଉ ମୁଁ ତୋତେ କେବେ ବି କହିବା ପାଇଁ ବାଧ୍ୟ କରିବିନି ସେଇ ପଦିଏ କଥା। ରହିଯାଏ ସାଥୀ, ଆଉ କିଛି କହିବିନି।
ଠିକ ଅଛି, ନ କୁହ, ବୁଝିଗଲି ମୁଁ। ନିଷ୍ଠୁର ଭାଗ୍ୟ ବିଧାତା ଯେତେବେଳେ ମୋ ଭାଗ୍ୟରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଲେଖିଦେଇଛି, ଯୋଉଟା କେବେ ଲିଭିବାର ନାହିଁ, ସେଇଟା ଆଜି ମୁଁ ଭଲ ଭାବରେ ବୁଝିଗଲି। କେତେ ଆଶା, କେତେ ଭରସା ନେଇ ଚାଲି ଆସିଥିଲି ଟିକେ ଆଶ୍ରୟ ପାଇବା ପାଇଁ। ତମେ ଠିକ ଅଛି, ଯାଉଛି ମିଷ୍ଟର ଘନଶ୍ୟାମ ଘଡ଼େଇ ଓରଫ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ପଟି ତମ ଜୀବନ ସାଥୀ। ଯାଉଛି ମୁଁ, କେବେ ବି ଆସିବିନି। ଇଏ ମୁହଁ ମୁଁ ଆଉ ତମକୁ କେବେ ବି ଦେଖେଇବିନି। ଯାଉଛି।
ଏଇ, କଣ ଶୁଣୁଛୁ? ତାକୁ ଶୁଣ, ବେଗ ଧର, ଯା ତୋ ପାଖକୁ।
ବେଗ ଧରିକି ପଳେଇବି?
ତୋ ବେଗ ନେଇ ତୁ ଯା, ଆସି ଥାଉ।
ସିଏ ରହିବ?
ହଁ।
କଣ ମୋ ପୁଅ ଏଇଠି ରହିବ, ମୁଁ ମୋ ବେଗ ଧରିକି ଖାଲି ପଳେଇବି?
କିଏ ସେ?
ମୋ ପୁଅ।
ତୋ ପୁଅ?
ହଁ।
ତା ବାପା କିଏ? କହୁନୁ? ଦେଇପାରିବୁ ଏ ସମାଜକୁ ତା ବାପର ପରିଚୟ? ସେଇଟା ଗୋଟେ ଜାରଜ ସନ୍ତାନ। ଜାରଜ ସନ୍ତାନ ମାନଙ୍କର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ଏବେ ମୁଁ ତ କଣ୍ଟି ତାକୁ ମାରିଦେବି।
ଏଇ, ତମେ ଏମିତି କଣ କହିଯାଉଛ? ତମ ମନ କଣ ସବୁ ଖରାପ ହେଇଗଲା ନା କଣ? ନାଇଁ ନାଇଁ ନାଇଁ, ସେଭଳି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ମୁଁ ତମକୁ କେବେ ବି ଦେଇପାରିବିନି। ମୋ ଛୁଆ ତମେ କେବେ ମାରିପାରିବନି। ଆରେ ଆରେ, ତା ଛଡ଼ା ମୋ ଛୁଆକୁ ତମେ ଜାରଜ ବୋଲି କାହିଁ କହୁଛ ଯେ? ଆରେ, ତମେ କଣ ଜାଣିନ ତା ବାପା ଅଛନ୍ତି ବୋଲି?
ସେଇଥିପାଇଁ ସେ ମରିବ।
ମାନେ?
ଆଉ ନହେଲେ ତା ବାପାକୁ ଅପେକ୍ଷା କରି ତୁ ମନରେ ପୁଣି ଆଶା ବାନ୍ଧି ମନେ ମନେ କହୁଥିବୁ, ରହିଯାଏ ସାଥୀ ରାତି।
ସବୁ ସପନ ସତ ହୁଏ ନା, ସବୁ ନଦୀ ସାଗରରେ ମିଶେ ନା। ସବୁ ସପନ ସତ ହୁଏ ନା, ସବୁ ନଦୀ ସାଗରରେ ମିଶେ ନା। ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି। ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି। ହୃଦୟକୁ ମନ ଆଜି କହେ ବୁଝି, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ, ରାତିକ ପାଇଁ ରହିଯାରେ।